Hi, hello, good morning friend, ଜୟ ଜଗନ୍ନାଥ। ଆଜି ହେଉଛି ସେକେଣ୍ଡ ଡେ। କାଲି ଯାଇଥିଲୁ ଆମେ ଘଟଗାଁ, ବୁଲି ଆସିଲୁ। ଘଟଗାଁ ବୁଲାବୁଲି କଲେ। ଆଜି ବିରଜା ମା ମନ୍ଦିର, ସେଇଟା ସକାଳେ ଯାଇକି ବୁଲାବୁଲି କରି ଆସୁ। ତ ଉଠିଲୁ ଜଷ୍ଟ, ଯେଉଁ ବୁଲିକିରି ଆସିକିରି ଯେତିକି ମନ୍ଦିର ଫନ୍ଦିର ସବୁ ଦର୍ଶନ କଲା ପରେ ରାତିରେ ଅଛି ରିସେପସନ୍। ଆଉ ଭାଇଙ୍କ ରିସେପସନ୍, ବାହାଘର ଭଲ ଭଲ ହେଲା, ରିସେପସନ୍ ଅଛି ଆଜି। ରିସେପସନ୍ ଆଟେଣ୍ଡ କଲା ପରେ କାଲି ସକାଳେ ଆମେ ବାହାରି ଯିବୁ ପୁଣି ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ। ତ ଆଜି ଆପଣମାନେ କଣ୍ଟିନ୍ୟୁ ବ୍ଲଗ୍ରେ, ମନ୍ଦିର ବୁଲିବା ପ୍ଲସ୍ ରାତିରେ ରିସେପସନ୍ ବୁଲିବା, ରିସେପସନ୍ ଦେଖିବା, ଖାଇବା, ଏନ୍ଜୟ କରିବା, ଯିବା ଗାଁକୁ। ତ ଚାଲନ୍ତୁ, ଆପଣଙ୍କୁ ଡେକୋରେସନ୍ ବୁଲେଇ ଦେବି ପ୍ରଥମେ ସକାଳ ଦୃଶ୍ୟଟା, ଆଉ ରାତିରେ ଆହୁରି ବଢ଼ିଆ ଦେଖାଯିବ। ବହୁତ ବଢ଼ିଆ ଭାବେ ସଜା ହେଇଛି। ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଲାଷ୍ଟ ଦେଖିବେ। ଚାଲନ୍ତୁ ଯିବା। ଦେଖନ୍ତୁ ଛାତ ଘର।
ଡାଲମାରେ କଣ ଦେଖିନି, ରହିଲାନି ଆସିକି।
ସେଇଟା ଆଜି ମାରିନି।
ହଁ, ମାରିନି।
କୋଉଟା ହେଲା?
ଏ ହଁ, ସେଇଟା ହିଲ୍।
ନା, ଚକୋଲେଟ୍।
ଚକୋଲେଟ୍।
ଚକୋଲେଟ୍ କାଉ ହେ ହିଲ୍ ହିଲ୍।
ଚକୋଲେଟ୍।
ଯୋଉ ସିଆଡ଼େ ଆଣିଛନ୍ତି।
ତା ଫଟୋ ହବ।
ଓହୋ, ଆଜି ବଣ୍ଟା ହବ କି?
ଆଜି ଚକୋଲେଟ୍ ଅଛି।
ଚକୋଲେଟ୍ ବଣ୍ଟା ହବ। ନା ରେ, ତେଲ, ମୁଁ ତେଲ ଲଗେଇବି। ଦେଖ, ଏଇଟା ଭଲ ଲାଗୁଛି। ସେ କହିଲା ମତେ, ମା ଉଞ୍ଚା ଆଣିଦବନି, ଭିଡ଼ିଓ କରିକି ନେଇଯାଅ କହିଲେ।
କଣ ଝିଅ ବଢିଆ ହେଇଛି।
ଭଲ ଲାଗୁନି? ମୋ ପସନ୍ଦ, ମୁଁ କିଣିଛି, ଭଲ ଲାଗୁନି ସବୁ ଭଲ। ଶାଢ଼ୀଟା ଦେଖିବ।
ଛୋଟ ଲାଗୁଛି।
ଆଜି ଗୋଟେ ପିନ୍ଧି।
ଶାଢ଼ୀଟା ବଢ଼ିଆ ଲାଗୁଛି।
ହଁ, ଦେଖେ ଝିଅ, ଏ ଶାଢ଼ୀଟା ଆଜି ପିନ୍ଧିବି। ଦେଖେ, ଆଁ 8,000 ଟଙ୍କା। ଆଉ ଗୋଟେ ଦେଖେ, ବ୍ଲାଉଜ ତିଆରି କରିବି।
ଏ ବ୍ଲାଉଜ ଆଣିକି ସିଲେଇ ଦେଇଛ?
ହଁ, 7,000, ଏଇଟା 8,000, ଏଇଟା 7,000।
ଏଇଟା ତମେ।
ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁ ବିରଜା ମନ୍ଦିର। ଗାଧା ପାଧା ହେଇ ସକାଳୁ ମନ୍ଦିର ପଳେଇ ଆସିଲୁ। ଆଉ ଗୋଟେ ଅସୁବିଧା ହେଇଗଲା, ମୋ ପୁଅକୁ ଜ୍ୱର ଆସିଲାଣି। ତ କେମିତି ଆମେ ଜଲ୍ଦି ଦର୍ଶନ କରି ଜଲ୍ଦି ପୂଜା ପାଠ କରିକିରି ଆମକୁ ଯିବାର ଅଛି ମେଡ଼ିକାଲ ବା ହସ୍ପିଟାଲ ଯିବାର ଅଛି ଦେଖିବା ପାଇଁ। କାହିଁକିନା ଏ ଯେଉଁ ଲମ୍ବା ସଫରରେ ଆସିକିରି ତାକୁ ଥଣ୍ଡା ଜ୍ୱର ବା ଗରମ ଥଣ୍ଡା ହେଇକିରି ତାକୁ ଜ୍ୱର ହେଇଯାଇଛି ଆଉ ସେ ଚାଲି ଅବସ୍ଥା ନାହିଁ। ତାକୁ ଧରିକି ବୁଲିବାକୁ ପଡ଼ିବ। ତାକୁ ଏବେ ମାନେ ଚାଲିପାରୁନି ବୋଲି ତାକୁ ଆମେ ଗ୍ଲୁକୋଜ୍ ପାଣି ଟିକେ ପିଇବାକୁ ଦେବୁ। ଦେଲା ପରେ ଆମେ ଯିବୁ ପ୍ରସାଦ କିଣିବୁ, ତାପରେ ମାଆଙ୍କୁ ଦର୍ଶନ କରିବୁ, ମା ପାଖରେ ଟିକେ ପୂଜା କରିବୁ, ତାପରେ ଆମେ ଯିବୁ ଘରକୁ ରିଟର୍ନ ଯିବୁ। ତ ଦେଖିପାରୁଥିବେ ମନ୍ଦିରଟା କେତେ ବଢ଼ିଆ। ଆଜି ଗୁରୁବାର, ଭଲ ଦିନ ଆମେ ଆସିଛୁ ମନ୍ଦିର। ସରି, ଆଜି ଗୁରୁବାର ନାହିଁ, ଶୁକ୍ରବାର। ଆଉ ମୋ ପୁଅ ଚାଲିବା ଅବସ୍ଥା ନାହିଁ, ତାର ମାନେ ଗୋଟେ କମଜୋର ତାର ଲାଗୁଛି, ସେ କେମିତି ତା ମୁହଁ ପୁରା ଲାଲି ହେଇଗଲାଣି। ତ ଜଲ୍ଦି ଆମେ ଆସୁଛୁ ଭଗବାନ ପାଖରେ, ନ ଦର୍ଶନ କରି ଗଲେ ଅସୁବିଧା। ସେଥିପାଇଁ ଆମେ ଦର୍ଶନ କରିକିରି ଯାହାହେଲେ ବି ଆମକୁ ବାହାରିବାର ଅଛି ହସ୍ପିଟାଲ। ହସ୍ପିଟାଲ ଦେଖେଇଲା ପରେ, ମେଡ଼ିସିନ ଖାଇଲା ପରେ, କାହିଁକିନା ରାତିରେ ରିସେପସନ୍, ପୁଣି କାଲି ଆଉଥରେ ଆମର ସଫର ଷ୍ଟାର୍ଟ ହେଇଯିବ। କାହିଁକିନା କାଲି ଆଉଥରେ ସକାଳୁ ଉଠିକିରି ଆମକୁ ପୁରୀ ଜଗନ୍ନାଥ ମନ୍ଦିର ଯିବାକୁ ପଡ଼ିବ। ତାପରେ ମନ୍ଦିର ଦର୍ଶନ କରିବୁ, ଭଗବାନଙ୍କୁ ଦର୍ଶନ କରିବୁ, ତା ଆର ଦିନ ଆମର ଟ୍ରେନ୍ ଅଛି। ତ ଏ 2-3 ଦିନ ପୁରା ଟ୍ରେନ୍ ଆମର ଯିବ। ଆଉ ଆମେ ସିନା ସମ୍ଭାଳି ଦେବା, କିନ୍ତୁ ଛୋଟ ଛୁଆ ନାହିଁ, ତାଙ୍କର ଖାଇବା ପିଇବା ଟାଇମ୍ ଟେବୁଲ୍ ସବୁ ବିଗିଡ଼ିଯାଏ। ଆଉ ଖରାରେ ମୌସମ ଚେଞ୍ଜ ପାଇଁ ସେମାନେ ହଇରାଣ ହେଇଯାଆନ୍ତି। ତ ଯାହାହେଲେ ବି ଭଗବାନ ପାଖକୁ ଆସୁଛୁ, ନ ଦର୍ଶନ କରି ଗଲେ ଅସୁବିଧା ହେବ। ସେଥିପାଇଁ ଆମେ ଚାଲିଲୁ, ପ୍ରସାଦ ପ୍ରଥମେ କିଣିବୁ। ପ୍ରସାଦ କିଣିଲା ପରେ ତାପରେ ଯିବୁ ଆମେ ଭଗବାନ ପାଖରେ ପୂଜା କରିବୁ, ତାପରେ ଦର୍ଶନ କରିବୁ, ତାପରେ ଭଗବାନଙ୍କୁ ପ୍ରାର୍ଥନା କରିକି କିଛି ମାଗିକିରି ଆମେ ଯିବୁ ଘରକୁ। କିଛି ବି ଖାଇନୁ, ପୁଅ ବି କିଛି ଖାଇନି, ତାକୁ କିଛି ଭଲ ଲାଗୁନି, ଥଣ୍ଡା ଜ୍ୱର ପୁରା, ତାକୁ କିଛି ଭଲ ଲାଗୁନି। ତ ଆଜି ପୂଜା ସରିଲା ପରେ ଆମେ ଯିବୁ ଖାଇବୁ ଘରେ। ଚାଲ ପୂଜା କରିବା, ତାପରେ ଯିବା। ଆଉ ଦେଖିପାରୁଥିବେ ସବୁ ଆମେ କିଣିଲୁ, ଯାହା ପୂଜାରେ ଲାଗେ ମାଆଙ୍କ ପାଇଁ ସବୁ କିଛି ଆମେ କିଣିଛୁ। ଆଉ ଆପଣ ପ୍ରସାଦରେ ଏଇଟା ଆପଣ ଦେଖିବେ ଯେ ବଡ଼ ଟ୍ରାକ୍ଟରରୁ ନେଇକି ଛୋଟ ଟ୍ରାକ୍ଟର ପର୍ଯ୍ୟନ୍ତ ପ୍ରସାଦ, ସେଇଟା ମନ ଇଚ୍ଛା ରେଟ୍, ମାନେ ତାର କିଛି ପ୍ରସାଦ, ମାନେ ଆମେ ଯାହା ବି ଗଲେ ଗୋଟେ ମନ୍ଦିର ଗଲେ ସେମାନେ ଯଦି କିଛି ପ୍ରସାଦ ଦିଅନ୍ତି, ତାକୁ ଲକ୍ଷେ ଟଙ୍କାରେ ବିକିଲେ ବି ଆମେ ଧରିକି ପଳେଇ ଆସୁ, କାହିଁକିନା ମାଆଙ୍କ ପ୍ରସାଦ। ବାହାରିଗଲୁ ପ୍ରସାଦ ନେଇକିରି। ଯାଉଛୁ ପୂଜା କଲା ପରେ ବାହାରିକିରି ଆପଣ, କାହିଁକିନା ଭିତରୁ ତ ମୋବାଇଲ ଏଲାଉ ନାହିଁ। ଆଉ ଯଦି ଆପଣ ଆସୁଛନ୍ତି, ଓଡ଼ିଶାରୁ ଆସୁଛନ୍ତି କି ବ୍ରହ୍ମପୁରରୁ ଆସୁଛନ୍ତି ବା ରାଉରକେଲା ଆସୁଛନ୍ତି, ଡାଇରେକ୍ଟ ଆପଣ ଆସିବେ ଯାଜପୁର। ଯାଜପୁର ଠାରୁ ଯାଜପୁର ଟାଉନରୁ ସାଥେ ଆପଣ ଯଦି ଯାଜପୁର ଟାଉନ୍ ଆସୁଛନ୍ତି, ଟାଉନରୁ 5 କିଲୋମିଟର ବିରଜା ମା ମନ୍ଦିର, ତାଠୁ କମ୍ ସମୟ ବି ଲାଗିଯିବ। ସାୟଦ ମୋତେ ଲାଗୁଛି ଅଧଘଣ୍ଟା ଭିତରେ ଆପଣ, ଅଧଘଣ୍ଟା ବି ନାହିଁ, 20-25 ମିନିଟ୍ ଲାଗେ ବିରଜା ମନ୍ଦିର ଆସିବା ପାଇଁ। ତ ଯଦି ଯାଜପୁର ଆସୁଛନ୍ତି, ମା ମନ୍ଦିରକୁ ଆସିକି ଦେଖିବା ଦର୍ଶନ କରି ଯାଆନ୍ତୁ ବିରଜା ମା ମନ୍ଦିରକୁ। ତ ଚାଲନ୍ତୁ, ପୂଜା କଲା ପରେ ଆମେ ବାହାରିଗଲୁ। ପୂଜା ସରିଲା, ତା ବାହାରିଗଲୁ, ଏବେ ଯିବୁ ଘରକୁ। ଘରକୁ ଯାଇକିରି, ଘରକୁ ନାହିଁ, ଏବେ ଯିବୁ ଆମେ ଡାଇରେକ୍ଟ ହସ୍ପିଟାଲ। ହସ୍ପିଟାଲ ପୁଅର ଦେଖା କରି ତାପରେ ଆମେ ଯିବୁ ଘରକୁ। ଚାଲନ୍ତୁ ଯିବା। ଫ୍ରେଣ୍ଡ, ଜଷ୍ଟ ଆସି ପହଞ୍ଚିଲୁ ଆମେ, ଜଷ୍ଟ ଅଧଘଣ୍ଟା ହେଇଛି। ପୁଅକୁ ନେଇକି ହସ୍ପିଟାଲ ଯାଇଥିଲୁ। ହସ୍ପିଟାଲ ଡକ୍ଟର ଲେଟ୍ ହେଲା, ତ ସେଇଟା ଅପେକ୍ଷା କରିବାକୁ ପଡ଼ିଲା ଘଣ୍ଟା 2 ଘଣ୍ଟା। ତାପରେ ସରିଲା ପରେ ଏବେ ଆସି ପହଞ୍ଚିଲୁ, ଖାଇ ପିଇକି ଜଷ୍ଟ ବସିଥିଲୁ। ଭାଇଙ୍କ ଶ୍ୱଶୁର ଘରୁ ଭାଇଙ୍କର ସାମାନ ପଳେଇ ଆସିଛି। କି ସାମାନ? ଯେଉଁ ଯୌତୁକ ସାମାନ। କାହିଁକିନା ଗୋଟେ ଝିଅଟେ ଯଦି ଗୋଟେ ଶାଶୁଘର ଯାଉଛି, ତା ସହିତ ତା ବାପା ମା' ମାନେ ତା'ର ଡେଲି ୟୁଜ୍ ଯାହା ବ୍ୟବହାର କରିବେ ସବୁ ସାମାନ ପଠାଇଥାନ୍ତି। ତ ସେ ସାମାନ ଆସି ସମସ୍ତେ ଭାଇଙ୍କର ବାପା, ଭାଇ, ତାଙ୍କ ସାଙ୍ଗସାଥି ସବୁ ଲାଗି ପଡ଼ିଛନ୍ତି ଅନଲୋଡ଼ିଂ କରିବାରେ ବା ସିଫ୍ଟିଂ କରିବାରେ। ତ ରାତିରେ ବି ରିସେପସନ୍ ଅଛି। ଏସବୁ ଜିନିଷ ସରିଲା ପରେ ସମସ୍ତେ ରେଡ଼ି ହେବେ, ତାପରେ ରିସେପସନ୍ ଚାଲିବ। ସେଥିପାଇଁ ରିସେପସନ୍ଟି ଏ ବ୍ଲଗ୍ରେ ଆସୁନି, ଗୋଟେ ଅଲଗା ବ୍ଲଗ୍ରେ ଆସିବ। ନେକ୍ସଟ ବ୍ଲଗ୍ରେ ରିସେପସନ୍ ପାର୍ଟିଟି ଆସିବ, କାହିଁକିନା ଭିଡ଼ିଓ ଲମ୍ବା ହେଇଯିବ, ଆପଣଙ୍କୁ ଦେଖିବାକୁ ଭଲ ଲାଗିବନି। ତ ଦେଖିପାରୁଥିବେ, ଭାଇଙ୍କ ମାମୁଁ, ଦଦା ଯିଏ ଯିଏ ଅଛନ୍ତି ସମସ୍ତେ ଜିନିଷପତ୍ର ଆଣି ଘରେ ରଖିଦେଇଛନ୍ତି। ରାତିରେ ରିସେପସନ୍, ଆଉ ଭାଇ ଶୋଇଛନ୍ତି। ଏମିତି ସମସ୍ତଙ୍କ ଘରେ ହୁଏ। କାହିଁକି ଯାହାର ବାହାଘର ଥାଏ ସେ ଏତେ ବ୍ୟସ୍ତ ନଥାଏ, ଯାହା ଉପରେ ସବୁ ଦାୟିତ୍ୱ ଦିଆଯାଇଥାଏ ସେ ଅଧିକ ବ୍ୟସ୍ତ, ସେ ଖାଇବା ପିଇବା ତ ଭୁଲି ଯାଇଥାଏ। ତ ସମସ୍ତଙ୍କ ଘରେ ଏସବୁ ହୁଏ। ତ ଆପଣ ଦେଖନ୍ତୁ ସାମାନ କେମିତି କ'ଣ ଆସିଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ, ପୁଣି ରିସେପସନ୍ରେ କ'ଣ କେମିତି ଭାଇ ସବୁ ଆୟୋଜନ କରିଛନ୍ତି, ସବୁ କିଛି ଆପଣ ସେଇ ବ୍ଲଗ୍ ମାଧ୍ୟମରେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।